ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ତୁମେମାନେ ଜାଣିବ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଏବେ ଆସିଯାଇଛି। ପିଲାମାନେ, ତୁମେ ନିଜେ ନିଜେ ତୁମ ଫୋନ୍ରେ ଚେକ୍ କରିପାରିବ। ସେ ଚେକ୍ କରିବାର ପ୍ରୋସେସ୍ ମୁଁ ତୁମକୁ ଫୋନ୍ ମାଧ୍ୟମରେ କହିବି। ପିଲାମାନେ, ଏ ବର୍ଷାରେ କୁଆଡ଼େ ବି ଯିବାକୁ ପଡ଼ିବନି, ନିଜେ ନିଜ ଫୋନ୍ ମାଧ୍ୟମରେ ତୁମେ ଦେଖିପାରିବ। ତାହେଲେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ଭଲ ଭାବରେ ସେୟାର କରିଦିଅ ପିଲାମାନେ, ବହୁ ମାତ୍ରାରେ ସେୟାର କରିଦିଅ। ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବନି। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ଦେଖିବା ଆମେ ପିଲାମାନେ। ଦେଖ, ସାମ୍ସ ଓଡ଼ିଶା ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମର ଏମିତି ଆସିଯିବ ପିଲାମାନେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମର ଏଇ ଆସିବ, ମୋବାଇଲ ନମ୍ବର ଆସିବ। ଦେଖ ପିଲାମାନେ, ସାମ୍ସ ଓଡ଼ିଶାରେ ତୁମେ କ୍ଲିକ୍ କରିବ। ଦେଖ, ସାମ୍ସ ଓଡ଼ିଶାରେ କ୍ଲିକ୍ କଲା ପରେ ତୁମର ଆସିଯାଉଛି କ'ଣ ପିଲାମାନେ? ସ୍ନାତକୋତ୍ତର ଆସିଯାଉଛି। ଏମିତି ସବୁ ଆସିଯିବ ପିଲାମାନେ। ଦେଖ, ତୁମେ ସେ ସ୍ନାତକୋତ୍ତର ଉପରେ କ୍ଲିକ୍ କରିବ। ଦେଖ, କ୍ଲିକ୍ କଲା ପରେ ତୁମର ଆସିଯାଉଛି ପିଲାମାନେ। ଦେଖ, ବାରକୋଡ଼ ଆସିଯାଉଛି, ବାରକୋଡ଼ ନମ୍ବର। ବାରକୋଡ଼ ନମ୍ବର ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଥିରେ ବାରକୋଡ଼ ନମ୍ବର ରହିଛି ପିଲାମାନେ। ଗୋଟେ ଏମିତି ଦେଖିବ, ରାଇଟ୍ ସାଇଡ଼୍ରେ ଘର ଭଳିଆ ଏମିତି ଥିବ, ତାରି ତଳେ ତୁମର ନମ୍ବରଟି ଲେଖା ହେଇଥିବ। ସେ ବାରକୋଡ଼ ନମ୍ବରକୁ ଏଠି ପୁଟ୍ କରିବ ପିଲାମାନେ। ତାପରେ ତୁମ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଯାହା ତୁମର ମୋବାଇଲ ନମ୍ବର ତାକୁ ପୁଟ୍ କରିବ। କଲା ପରେ ତୁମର ଏଠି ଏଇ କ୍ୟାପଚାଟା ଅଛି, ଏଇ କ୍ୟାପଚାଟାକୁ ଏଠି ପୁଟ୍ କରିବ। ପୁଟ୍ କଲା ପରେ ତୁମର ଖୋଲିଯିବ କ'ଣ ପିଲାମାନେ ନା ସିଲେକ୍ସନ୍ ପାଇଁ ଖୋଲିଯିବ। ଠିକ୍ ଅଛି। ଖୋଲିଗଲା ପରେ ତୁମେ ଦେଖିବ, ତୁମେ ଅପସନ୍ରେ ଯାହା ଦେଇଛ ହେଲା, ଅପସନ୍ରେ ଯାହା ଦେଇଛ, ସେଇ ଅପସନ୍ରେ ତୁମର 1 ନମ୍ବର ଅପସନ୍ରେ କ'ଣ ଦେଇଥିଲ, ତୁମେ କେଉଁ ୟୁନିଭର୍ସିଟି ଦେଇଥିଲ, ଉତ୍କଳ ୟୁନିଭର୍ସିଟି କି ରେଭେନ୍ସା କି FM କି କେଉଁ କଲେଜ ଦେଇଥିଲ, ଦେଖିବ ତୁମର ଶୋ କରୁଥିବ। ତୁମ ନାଁ ଲେଫ୍ଟ ସାଇଡ଼୍ରେ ତୁମ ନାଁ ଶୋ କରିବ। ତାପରେ ଏଇଠି ତୁମ ରୋଲ୍ ନମ୍ବର ଶୋ କରିବ। ତାପରେ ତୁମର ଏଇଠି ନମ୍ବର 1 ନମ୍ବର ର୍ୟାଙ୍କରେ ଯେଉଁ କଲେଜ ଦେଇଥିବ ସେଟା, ତାପରେ ଏଇଠି ତୁମକୁ କଲେଜ ନାଁ ଶୋ କରିବ ପିଲାମାନେ। ଠିକ୍ ଅଛି। ଏଇଠି ତୁମେ ଜାଣିଯିବ ତୁମେ ସେଇ କଲେଜରେ ସିଲେକ୍ଟ ହେଇଛ ବା ସେଇ ୟୁନିଭର୍ସିଟି ପାଇଁ ସିଲେକ୍ଟ ହେଇଛ ନା ନାହିଁ। ଦେନ୍ ତୁମେ କ'ଣ କରିବ ପିଲାମାନେ ନା ଯଦି ସେଇଠି ତୁମେ ପଢ଼ିବାକୁ ଚାହୁଁଛ, ତାହେଲେ ତାକୁ ଫ୍ରିଜ୍ କରିଦେବ। ମୁଁ ଆଜି ତୁମକୁ ଫ୍ରିଜ୍ ଅପସନ୍ ଉପରେ ବା ଫ୍ରିଜ୍ ଉପରେ କହିଥିଲି ପିଲାମାନେ, ଫ୍ରିଜ୍ ବା ଅଲ୍ଟର ଉପରେ କହିଥିଲି। ସେ ଫ୍ରିଜ୍ ବା ଅଲ୍ଟରକୁ ସିଲେକ୍ଟ କରିବ ପିଲାମାନେ। କଲା ପରେ ତୁମର ଇଣ୍ଟିମେସନ୍ ଲେଟର୍ ଗୋଟେ ବାହାରି ଆସିବ। ସେଇ ଇଣ୍ଟିମେସନ୍ ଲେଟର୍କୁ ନେଇକି ତୁମେମାନେ ଆଡ଼ମିସନ୍କୁ ଯିବ ପିଲାମାନେ। ଠିକ୍ ଅଛି। ତାହେଲେ ଏଇ ହେଉଛି ତୁମର ପ୍ରୋସେସ୍ ପିଲାମାନେ। ସମସ୍ତେ ଏହି ପ୍ରୋସେସ୍ରେ ନିଜ ନିଜର ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଯାଇଛି କି ନାହିଁ ବା ହେଇଛି କି ନାହିଁ ଦେଖିଦିଅ। ଦେଖିକି ତୁମେ ନିଜର ଯଦି ସ୍ୱପ୍ନର ୟୁନିଭର୍ସିଟି ପାଇଛ, ତାହେଲେ ତୁମେ କ'ଣ କର ନା ଡାଉନଲୋଡ଼୍ କରିନିଅ ତା'ର ଇଣ୍ଟିମେସନ୍ ଲେଟର୍କୁ ପିଲାମାନେ। ଯଦି ତୁମର ସେଇଟା ଆସେ ନାହିଁ, ସେକେଣ୍ଡ ଅପସନ୍ ତୁମେ କ'ଣ କରିବ? ସ୍ଲାଇଡ୍ କରିଦେବ ପିଲାମାନେ ବା ଫ୍ଲୋଟ୍ କରିଦେବ ହେଲା। କରିଦେଇକି ସେକେଣ୍ଡ ଚାନ୍ସକୁ ତୁମେ ୱେଟ୍ କରିବ ସେକେଣ୍ଡ ଫେଜ୍ ପାଇଁ। ସେକେଣ୍ଡ ଫେଜ୍ ପୁଣି ବାହାରିବ ତୁମର ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତୁମେ ସେଇଠି ଦେଖିବ ତୁମର ଆସିଛି କି ନାହିଁ। ଠିକ୍ ଅଛି ପିଲାମାନେ। ତାହେଲେ ଆଶା କରୁଛି ସମସ୍ତେ ଠିକ୍ ଭାବରେ ଇନଫର୍ମେସନ୍ ପାଇପାରିଥିବ। ସମସ୍ତଙ୍କର ସଫଳତା କାମନା କରୁଛି। ସମସ୍ତେ ଖୁସିରେ ରୁହ, ଭଲରେ ନିଜର ସ୍ୱପ୍ନର ୟୁନିଭର୍ସିଟି ବା କଲେଜରେ ନିଜର ସ୍ଥାନ ଗ୍ରହଣ କର। ତାହେଲେ ରହିଲି ପିଲାମାନେ। ରହିବା ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ପିଲାମାନେ, ବହୁ ମାତ୍ରାରେ ଚ୍ୟାନେଲକୁ ଭଲ ପାଇବା ଦିଅ। ତୁମ ସହିତ ଏମିତି ମୁଁ ଯୋଡ଼ି ହେଇ ରହିଥିବି। ଜୟ ଜଗନ୍ନାଥ।